ଭାଗବତ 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 ଭାଗବତ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ଶ୍ରୀମଦ ଭାଗବତର ଅମୃତ ଶାସ୍ତ୍ରକୁ ଆପଣ ନିଜ ତୁଣ୍ଡରେ ଭଗବାନ ଶଙ୍କରଙ୍କ ଆଗରେ କହିଥିଲେ ବୋଲି ଶ୍ରୀମଦ ଭାଗବତ ଗତ ପର୍ଯ୍ୟାୟରେ ସ୍ୱୀକାର କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଏ କଥା ପାର୍ବତୀ ସମ୍ମୁଖେ ଈଶ୍ୱର କହିଛନ୍ତି ମୁଖେ। ଉଦ୍ଧବ କହୁଛନ୍ତି, ମହାପ୍ରଭୁ, ଆପଣ ନିଜେ କଥା ଈଶ୍ୱରଙ୍କୁ ଜଣେଇଥିବାରୁ, ଶଙ୍କରଙ୍କୁ ଜଣେଇଥିବାରୁ ସିଏ ପାର୍ବତୀ ମାଙ୍କ ଆଗରେ କହିଥିଲେ। ହରି ଏ କର୍ମ ଯୋଗ ଧର୍ମ ସାର ସକଳ ବର୍ଣ୍ଣେ ଅଧିକାର।
ଏ କର୍ମ ଯୋଗ ଧର୍ମ ସାର ସକଳ ବର୍ଣ୍ଣେ ଅଧିକାର।
ସ୍ତ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ ତରନ୍ତି କର୍ମ ଯୋଗ ଜାଣି।
ସ୍ତ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ ତରନ୍ତି କର୍ମ ଯୋଗ ଜାଣି।
ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ।
ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେକୌଣସି ଯୋନିରେ ଜନ୍ମ ହେଇଥାଉ, ଯେକୌଣସି ବର୍ଣ୍ଣର ଲିଙ୍ଗର ହେଇଥାଉ, କର୍ମ ଯୋଗରେ ସମସ୍ତ ଅଧିକାରୀ ଅଟନ୍ତି, ସମସ୍ତଙ୍କର ଅଧିକାର ଅଛି। ହେ ପ୍ରଭୁ, ଏ କର୍ମଯୋଗ ବିଷୟରେ କହି ମୋତେ ଟିକିଏ ସ୍ଥିର ଚିତ୍ତ କରାଅ। ହରିଅମଳ କମଳ ଲୋଚନ ଯେ କର୍ମ ବନ୍ଧ ବିମୋଚନ।
ଅମଳ କମଳ ଲୋଚନ ଯେ କର୍ମ ବନ୍ଧ ବିମୋଚନ।
ଯେ ମନ୍ତେ ଜୀବନ ଉଦ୍ଧାର କହ ହେ କମଳାର ବର।
ଯେ ମନ୍ତେ ଜୀବନ ଉଦ୍ଧାର କହ ହେ କମଳାର ବର।
ନନ୍ଦନନ୍ଦନ ଭଗବାନ କି। ହେ ମୋର ମା ମାନେ, ହେ ମୋର ବାପା ମାନେ, ଉଦ୍ଧବ ଭଗବାନଙ୍କ ଆଗରେ କହୁଛନ୍ତି, ହେ ଅମଳ କମଳ ଲୋଚନ, ହେ କର୍ମ ବନ୍ଧନକୁ ବିମୋଚନ କରିବା ପାଇଁ ଅପୂର୍ବ ସାମର୍ଥ୍ୟ ରଖିଥିବା ମୋର ପ୍ରାଣର ଠାକୁର, ମୋ ଉପରେ କୃପା କର, ମୋତେ କର୍ମଯୋଗ ସମ୍ପର୍କରେ ଜ୍ଞାନ ପ୍ରଦାନ କର। ହରି ଶୁଣି ଉଦ୍ଧବ ବାକ୍ୟ ସାର ବୋଲନ୍ତି ପ୍ରଭୁ ଦାମୋଦର।
ଶୁଣି ଉଦ୍ଧବ ବାକ୍ୟ ସାର ବୋଲନ୍ତି ପ୍ରଭୁ ଦାମୋଦର।
ଶ୍ରୀ ଭଗବାନ ଉବାଚ ବୋଲାରନ୍ଦେ ଏକବାର।
ହରି ବୋଲ।
ଅନନ୍ତ ମହିମା କର୍ମର କେ କରିପାରିବ ଗୋଚର।
ଅନନ୍ତ ମହିମା କର୍ମର କେ କରିପାରିବ ଗୋଚର।
କିଛି କହିବା ସଂକ୍ଷେପରେ ଶୁଣ ଉଦ୍ଧବ ମନ ସ୍ଥିରେ।
କିଛି କହିବା ସଂକ୍ଷେପରେ ଶୁଣ ଉଦ୍ଧବ ମନ ସ୍ଥିରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୁଣ ଉଦ୍ଧବ, ମନ ଦେଇ ଶୁଣ। ଯେ କର୍ମ ଯୋଗ ପ୍ରକରଣ ଅଶେଷ ଜୀବ ପରିତ୍ରାଣ।
ଯେ କର୍ମ ଯୋଗ ପ୍ରକରଣ ଅଶେଷ ଜୀବ ପରିତ୍ରାଣ।
ଆଗମ ନିଗମ ପ୍ରମାଣେ ସକଳ ଶାସ୍ତ୍ର ଯା ବଖାଣେ।
ଆଗମ ନିଗମ ପ୍ରମାଣେ ସକଳ ଶାସ୍ତ୍ର ଯା ବଖାଣେ।
ତ୍ରିବିଧ ମତେ ସେ କହନ୍ତି ମୋହର ପୂଜା ଅର୍ଥେ ଚିନ୍ତି।
ତ୍ରିବିଧ ମତେ ସେ କହନ୍ତି ମୋହର ପୂଜା ଅର୍ଥେ ଚିନ୍ତି।
ଏଣୁ ଯାହାର ଯେଣେ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା।
ଏଣୁ ଯାହାର ଜଣେ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା।
ଅଶେଷ ଜନ୍ମ ପୁଣ୍ୟ ଭାଗ୍ୟେ ମୋତେ ପୂଜନ୍ତି କର୍ମ ଯୋଗେ।
ଅଶେଷ ଜନ୍ମ ପୁଣ୍ୟ ଭାଗେ ମୋତେ ପୂଜନ୍ତି କର୍ମ ଯୋଗେ।
ନନ୍ଦ ନନ୍ଦନ ଭଗବାନ କି। ବ୍ରାହ୍ମଣ କୂଳେ ଜନ୍ମ ହୋଇ ଯଜ୍ଞୋପବୀତ କାନ୍ଧେ ବହି ଗୁରୁଚରଣ କରେ ଧରି ଗାୟତ୍ରୀ ଉପଦେଶ ସ୍ମରି ଶ୍ରଦ୍ଧା ଭକତି କରି ଚିତେ ଯେ ଅବା ପୂଜିବ ଯେବନ୍ତେ ଶୁଣ ମୋ ପୂଜା ବିଧି ଯେତେ ଭାବେ କହିବା ତୋ ଅଗ୍ରତେ। ଭଗବାନ କହୁଛନ୍ତି ତିନି ପ୍ରକାରର ଉପାୟ ରହିଅଛନ୍ତି। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଯଜ୍ଞ ଉପବୀତ ଧାରଣ କରି ଗୁରୁ ନିର୍ଦ୍ଦେଶରେ ଗାୟତ୍ରୀ ସ୍ମରଣରେ ମୋର ପୂଜା ବିଧାନ କରାଯାଏ। ଶୁଣ ଶୁଣ, ଏ କଥାକୁ ଶ୍ରବଣ କର। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ପ୍ରତିମା ସ୍ଥାପି ଭୂମି ତଳେ ଅଥବା ସ୍ତଣ୍ଡିଳେ ଅନଳେ।
ପ୍ରତିମା ସ୍ଥାପି ଭୂମି ତଳେ ଅଥବା ତଣ୍ଡିଳେ ଅନଳେ।
ସୂର୍ଯ୍ୟ ପୂଜିବ କିବା ଜଳେ ଅଥବା ହୃଦୟ ମଣ୍ଡଳେ।
ସୂର୍ଯ୍ୟ ପୂଜିବ କିବା ଜଳେ ଅଥବା ହୃଦୟ ମଣ୍ଡଳେ।
ଶ୍ରଦ୍ଧା ଭକତି ଯୁତ ଚିତେ ଦ୍ରବ୍ୟ ସଞ୍ଚିଣ ନାନା ମତେ।
ଶ୍ରଦ୍ଧା ଭକତି ଯୁତ ଚିତେ ଦ୍ରବ୍ୟ ସଞ୍ଚିଣ ନାନା ମତେ।
ଗୁରୁଚରଣ ଭାବେ ଭଜି ମତେ ପୂଜିବ ମାୟା ତେଜି।
ଗୁରୁଚରଣ ଭାବେ ଭଜି ମତେ ପୂଜିବ ମାୟା ତେଜି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସ୍ୱଭାବେ ଶୁଚିମନ୍ତ ହୋଇ ଉଦ୍ଧବ ଦନ୍ତ ବଦନ ଜଳେ ଧୋଇ।
ସ୍ୱଭାବେ ଶୁଚିମନ୍ତ ହୋଇ ଉଦ୍ଧବ ଦନ୍ତ ବଦନ ଜଳେ ଧୋଇ।
ସ୍ନାନ କରିବ ଯଥା କାଳେ ଉଦ୍ଧବ ପ୍ରଭାତେ ପୁଣ୍ୟ ନଦୀ ଜଳେ।
ସ୍ନାନ କରିବ ଯଥା କାଳେ ଉଦ୍ଧବ ପ୍ରଭାତେ ପୁଣ୍ୟ ନଦୀ ଜଳେ।
ବେଦ ଆଗମ ମନ୍ତ୍ର ତନ୍ତ୍ରେ ଉଦ୍ଧବ ସ୍ନାନ କରିବ ଶୁଦ୍ଧ ମତେ।
ବେଦ ଆଗମ ମନ୍ତ୍ର ତନ୍ତ୍ରେ ଉଦ୍ଧବ ସ୍ନାନ କରିବ ଶୁଦ୍ଧ ମତେ।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ବେଦୋକ୍ତ ମନ୍ତ୍ରକୁ ଉଚ୍ଚାରଣ କରି ଅପୂର୍ବ ଜଳାଶୟରେ ପବିତ୍ର ପ୍ରଭାତରେ ସ୍ନାନ କରିବ। ତାପରେ ନିଜସ୍ୱ ନିତ୍ୟକର୍ମକୁ ସେହି ସମୟରେ ସମାପ୍ତ କରାଇବ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ଯେ ମୋତେ ଶ୍ରଦ୍ଧାରେ ପୂଜିବ ସେ ନିତ୍ୟ କର୍ମେ ନିତ୍ୟ ଥିବ।
ଯେ ମୋତେ ଶ୍ରଦ୍ଧାରେ ପୂଜିବ, ସେ ନିତ୍ୟ କର୍ମେ ନିତ୍ୟ ଥିବ।
କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ।
କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ଯିଏ ମୋର ପୂଜା କରିବ ସିଏ ଶୁଦ୍ଧ ସଂକଳ୍ପ ମତି ହବ। ତା ନିତ୍ୟକର୍ମଟି ହେଉଛି ସବୁବେଳେ ମୋରି ଭାବନାରେ ବୁଡ଼ି ରହିବା। ସେଇ ଭାବନାରେ ବୁଡ଼ି ରହି କ'ଣ କରିବ? ଦାରୁ ପାଷାଣ ଧାତୁମୟୀ ଲେପ ଲେଖନ ମଣିମୟୀ।
ଦାରୁ ପାଷାଣ ଧାତୁମୟୀ ଲେପ ଲେଖନ ମଣିମୟୀ।
ବାଲୁକାମୟୀ ମନୋମୟୀ ଏମନ୍ତ ପ୍ରତିମା ଭିଆଇ।
ବାଲୁକାମୟୀ ମନୋମୟୀ ହେମନ୍ତ ପ୍ରତିମା ଭିଆଇ।
ଏ ଅଷ୍ଟ ପ୍ରକାରେ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା।
ଏ ଅଷ୍ଟ ପ୍ରକାରେ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଉଦ୍ଧବ, 8 ପ୍ରକାରର ମୋର ପ୍ରତିମା ପ୍ରସ୍ତୁତ କରାଯାଇପାରେ ପୂଜା ଅର୍ଚ୍ଚନ କରିବା ପାଇଁ। କ'ଣ କ'ଣ ନା ଦାରୁରେ ବା କାଠରେ ଚାହିଁଲେ କରିପାରିବ, ପାଷାଣ ବା ପ୍ରସ୍ତରରେ ଚାହିଁଲେ କରିପାରିବ, ଆଉ କ'ଣ ନା ଧାତୁରେ ନିର୍ମାଣ କରିପାରିବ। ଅଷ୍ଟଧାତୁରେ, ପିତ୍ତଳରେ, ସୁବର୍ଣ୍ଣରେ, ରୂପାରେ, ଆଉ କହିଲେ ବାଲୁକାମୟୀ ବାଲିରେ ହେଇପାରିବ, ମନୋମୟୀ ପଟ୍ଟଚିତ୍ର ହେଇପାରିବ, ଲେପ ଲେଖନ ଏବଂ ମଣିମୟ ବିଗ୍ରହ, ଅର୍ଥାତ୍ ଯେଉଁ ସୁବର୍ଣ୍ଣ ଇତ୍ୟାଦି ଧାତୁରେ ଯେଉଁ ପ୍ରସ୍ତର ଖଞ୍ଜା ଯାଉଛି ଉତ୍ତମ ଉଜ୍ଜଳ ଯୁକ୍ତ ମଣି, ସେଥିରେ ମଧ୍ୟ ଭଗବାନଙ୍କର ପ୍ରତିମା ପ୍ରସ୍ତୁତ ହେଇପାରିବ। ଯେବେନି ମୂର୍ତ୍ତି ଚଳାଚଳ ବିଷ୍ଣୁର ପୂଜାର ମନ୍ଦିର।
ଯେବେନି ମୂର୍ତ୍ତି ଚଳାଚଳ ବିଷ୍ଣୁର ପୂଜାର ମନ୍ଦିର।
ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ।
ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ।
ଗୋଟିଏ ପ୍ରକାରର ମୂର୍ତ୍ତି ଯାହା ଆସନରେ ସ୍ଥାନିତ ହେବେ, ଅଚଳ ମୂର୍ତ୍ତି, ଆବାହନ ହେଲେ ସଂସ୍ଥାପନ ହେଲେ। ଆଉ ଗୋଟିଏ ପ୍ରକାରର ମୂର୍ତ୍ତି ଆବାହନ ହେବେ, ସଂସ୍ଥାପିତ ହେବେ, ପ୍ରପୂଜିତ ହେବେ, ବିସର୍ଜନ ହେବେ, ସେଗୁଡ଼ିକ ହେଲେ ଚଳମାନ ମୂର୍ତ୍ତି। ତେଣୁ ସେ ଚଳମୂର୍ତ୍ତି ହୁଅନ୍ତୁ ଅଚଳ ମୂର୍ତ୍ତି ହୁଅନ୍ତୁ, ତାଙ୍କୁ ସ୍ଥାପନା କରି ମନ୍ଦିରଟିଏ ନିର୍ମାଣ କରାଇ ପୂଜା କରାଇବ। ବୋଲ ନନ୍ଦନନ୍ଦନ ଭଗବାନ କି,
ଜୟ।
ବୋଲି ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେ ଆବାହନ ବିସର୍ଜନ ଚଳ ପ୍ରତିମାର ଅର୍ଚ୍ଚନ।
ଯେ ଆବାହନ ବିସର୍ଜନ ଚଳ ପ୍ରତିମାର ଅର୍ଚ୍ଚନ।
ଅଚଳେ ନ କରି ଏମନ୍ତ ଏ ବୁଦ୍ଧ ଜନଙ୍କର ମତ।
ଅଚଳେ ନ କରି ଏମନ୍ତ ଏ ବୁଧ ଜନଙ୍କର ମତ।
ଲେପ ଲେଖନେ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ।
ଲେପ ଲେଖନେ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କାନ୍ଥରେ ପିଠଉରେ ଆଙ୍କିଛ, ପଟ୍ଟଚିତ୍ରରେ ତିଆରି କରିଛ, ଚିତ୍ର ପ୍ରତିମା ରଙ୍ଗ ଦେଇକିରି କରିଛ, ତାକୁ ସ୍ନାନ ଇତ୍ୟାଦି କରେଇବନି। ସ୍ନାନ ମାର୍ଜନା ଇଚ୍ଛା ଯେବେ ଦର୍ପଣେ କରାଇବ ତେବେ।
ସ୍ନାନ ମାର୍ଜନା ଇଚ୍ଛା ଯେବେ ଦର୍ପଣେ କରାଇବ ତେବେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଲେପ ଦିଆ ହେଉଛନ୍ତି, ତେଣୁ ତାଙ୍କର ପ୍ରତ୍ୟକ୍ଷ ସ୍ନାନ ନାହିଁ।
କେବଳ ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହୁଏ। ତେଣୁ ଦର୍ପଣୀ ସ୍ନାନ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଚଳେ। ଦର୍ପଣଟିଏ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଥୁଆ ହୁଏ, ସେଥିରେ ତାଙ୍କର ବିମ୍ବ ପଡ଼େ, ସେଇ ବିମ୍ବଙ୍କୁ ସ୍ନାନ କରେଇ ଦିଆଯାଏ, ବିମ୍ବ ସ୍ନାନ। ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି,
ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି।
ମାୟା ନଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ।
ମାୟା ନଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ।
ଯଦ୍ୟପି ଭକତ ଅଗ୍ରତେ ଯେ କିଛି ଲଭେ ଅକସ୍ମାତେ,
ଯଦ୍ୟପି ଭକତ ଅଗ୍ରତେ ଯେ କିଛି ଲଭେ ଅକସ୍ମାତେ।
ତେଣେ ପୂଜିବ ନର ହରି ହୃଦେ ଭକତି ଭାବ ଧରି।
ତେଣେ ପୂଜିବ ନର ହରି ହୃଦେ ଭକତି ଭାବ ଧରି।
ଯଦିଓ ମୁଁ ନିର୍ଗୁଣ, ଯଦିଓ ମୁଁ ଅଲେଖ, ଯଦିଓ ମୁଁ ଅଜ, ମୋର କୌଣସି ସ୍ୱରୂପ ନାହିଁ, ତଥାପି ମୋର ସ୍ୱରୂପକୁ ଯଦି ତୁମେ ପୂଜା କରିବା ପାଇଁ ବସିଛ, ଅନ୍ତରରେ ଟିକିଏ ହରିଭାବକୁ ଧାରଣ କରିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଦିବ୍ୟ ପ୍ରତିମା ପୂଜି ଯେବେ ନାନା ଉପହାର ସ୍ୱଭାବେ।
ଦିବ୍ୟ ପ୍ରତିମା ପୂଜି ଯେବେ ନାନା ଉପହାର ସ୍ୱଭାବେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉପଚାର କରାଇବ, ଷୋଡ଼ଶ ଉପଚାର। ଯଦି ପୂଜାର ବିଧାନ ଅନୁଷ୍ଠିତ କରାଉଛ, ପ୍ରତିମାଙ୍କୁ ଆସ୍ଥାନରେ ସ୍ଥାପନ କରିଅଛ, ପ୍ରାଣ ପ୍ରତିଷ୍ଠା କରି, ତାହେଲେ କ'ଣ କ'ଣ କରାଇବ? ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର।
ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର।
ବୋଲ ନନ୍ଦନନ୍ଦନ ଭଗବାନ କି। ଉତ୍ତମ ସୁଗନ୍ଧିତ ଅପୂର୍ବ ଗନ୍ଧଦ୍ରବ୍ୟ ଚନ୍ଦନ ଇତ୍ୟାଦିରେ ବିଭୂଷିତ କରାଇବ। ପୁଷ୍ପ ଇତ୍ୟାଦି ମାଲ୍ୟ ସ୍ୱରୂପରେ ଅର୍ପଣ କରିବ। କଜ୍ଜଳ ଇତ୍ୟାଦି ପ୍ରଦାନ କରିବ। ତଦ୍ ଉପରାନ୍ତେ ସୁନ୍ଦର ବସ୍ତ୍ର ଏବଂ ଅଳଙ୍କାର ପରିଧାନ କରାଇବ। ନୈବେଦ୍ୟ ପ୍ରସ୍ତୁତ କରିବ, ଦିବ୍ୟ ନୈବେଦ୍ୟ, ଅମୃତତୁଲ୍ୟ ନୈବେଦ୍ୟ ତାହାକୁ ଅର୍ପଣ କରିବ। ହେ ଉଦ୍ଧବ, ସ୍ତଣ୍ଡିଳେ ଯେବେ ପୂଜା କରି ମନ୍ତ୍ର ବ୍ୟବହାରେ ନ୍ୟାସ କରି।
ସ୍ତଣ୍ଡିଳେ ଯେବେ ପୂଜା କରି ମନ୍ତ୍ର ବ୍ୟବହାରେ ନ୍ୟାସ କରି।
ଅନଳେ ପୂଜିବ ଯେ ମତେ ହୋମ କରିବ ମୂଳ ମନ୍ତ୍ରେ।
ଅନଳେ ପୂଜିବ ଯେ ମୋତେ ହୋମ କରିବ ମୂଳ ମନ୍ତ୍ରେ।
ଯଦି ମଣ୍ଡଳ କାଟିଛ, ମଣ୍ଡଳ ଉପରେ ମୋତେ ଥୋଇଛ, ତାହେଲେ ମୋର ନ୍ୟାସ କରିବ। ମୋର ମନ୍ତ୍ର ଇତ୍ୟାଦି ପାଠ କରି ମୋର ଆବାହନ କରିବ, ମୋର ପ୍ରାଣ ପ୍ରତିଷ୍ଠା କରିବ। ଯିଏ ଅଗ୍ନି ଦ୍ୱାରା ମୋର ପୂଜନ କରିବାକୁ ଚାହିଁବ, ମୋତେ ଆହୁତି ପ୍ରଦାନ କରିବ ହୋମରେ। ଆଉ ଯଦି ସୂର୍ଯ୍ୟଙ୍କ ଦ୍ୱାରା ମୋତେ ପୂଜା କରିବାକୁ ଚାହୁଁଛ, ରବି ପୂଜିବ ଅର୍ଘ୍ୟ ଜଳେ ମୁଥାଇ ଆଦିତ୍ୟ ମଣ୍ଡଳେ।
ରବି ପୂଜିବ ଅର୍ଘ୍ୟ ଜଳେ ମୁଥାଇ ଆଦିତ୍ୟ ମଣ୍ଡଳେ।
ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମୋତେ।
ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଘୃତ, ଦୁଧ, ଦଧି, ମଧୁ, ସୁନ୍ଦର ପକ୍ୱ ଫଳ, ରମ୍ଭା ଫଳ, ପନ୍ନଗ ପଣା, ପଣସ ଇତ୍ୟାଦି, ଆମ୍ବ ଇତ୍ୟାଦି ଯାହା ଜାଣିଛ ରସାଳ ବୋଲି ଉତ୍ତମ ଦ୍ରବ୍ୟ ରବିଙ୍କ ମୁଖରେ ଦେଇ ଭଗବାନଙ୍କର ଆରାଧନା କରାଇବ। ଜଳେ ପୂଜିବ ଜଳ ଦ୍ରବ୍ୟେ ଏ ମୋର ପୂଜାର ସ୍ୱଭାବେ।
ଜଳେ ପୂଜିବ ଜଳ ଦ୍ରବେ ଏ ମୋର ପୂଜାର ସ୍ୱଭାବେ।
ଦରିଦ୍ର ପ୍ରାଣୀ ଯେବେ ମୋତେ ଦୃଢ଼େ ପୂଜଇ ଭାବ ଚିତ୍ତେ।
ଦରିଦ୍ର ପ୍ରାଣୀ ଯେବେ ମୋତେ ଦୃଢ଼େ ପୂଜଇ ଭାବ ଚିତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯଦି ଜଳରେ ମୋତେ ପୂଜା କରିବ, ଜଳରେ ଆଶ୍ରୟ ନେଉଥିବା ବସ୍ତୁ ମୋତେ ପ୍ରଦାନ କରିବ। ପୁଣି ଭଗବାନ କହୁଛନ୍ତି, ଉଦ୍ଧବ, ଦ୍ରବ୍ୟ ସବୁ ଯେତେବେଳେ ଲୋଡ଼ା ପଡ଼ିଲା, ଦ୍ରବ୍ୟ ପାଇଁ ମୂଲ୍ୟ ଲୋଡ଼ା ପଡ଼ିବ। ମୂଲ୍ୟ ଧନିକ ପାଖରେ ମିଳିବ, ଦରିଦ୍ର ପାଖରେ ମିଳିବନି। ତାହେଲେ ଦରିଦ୍ର ଉପଚାର ଦ୍ରବ୍ୟ ଆଣିପାରିବନି, ନିର୍ମାଣ କରିପାରିବନି ପ୍ରତିମା, ତାହେଲେ କ'ଣ ସେ ପୂଜା କରିବନି? ନାଇଁ ନାଇଁ, କରିବ ନା। ଦରିଦ୍ର ପ୍ରାଣୀ ଯେବେ ମୋତେ ଦୃଢ଼େ ପୂଜଇ ଭାବ ଚିତ୍ତେ।
ଦରିଦ୍ର ପ୍ରାଣୀ ଯେବେ ମୋତେ ଦୃଢ଼େ ପୂଜଇ ଭାବ ଚିତେ।
ତାହାର ଜଳ ପୁଷ୍ପ ମୁହିଁ ଅଣୁ ପ୍ରମାଣେ ଯେବେ ପ୍ରାୟୀ।
ତାହାର ଜଳ ପୁଷ୍ପ ମୁହିଁ ଅଣୁ ପ୍ରମାଣେ ଯେବେ ପାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦରିଦ୍ର ଲୋକ, ତା ପାଖରେ କିଛି ନାହିଁ ଦବା ପାଇଁ, କିନ୍ତୁ ଅଣୁ ପ୍ରମାଣେ ଯଦି ବି ସିଏ ଦିଏ, ଜଳ ଦଉ, ଫଳ ଦଉ, ଫୁଲ ଦଉ, ପତ୍ର ଦଉ, ମୁଁ ତାକୁ ସାଦରେ ଗ୍ରହଣ କରିନିଏ। ବୋଲ ନନ୍ଦନନ୍ଦନ ଭଗବାନ କି। ଏଣୁ ଅନ୍ତରରେ ଭକ୍ତିଟି ହିଁ ସାର, ଏ ପୂଜାଟି କେବଳ ବାହ୍ୟ ଉପଚାର। ସମୟ ଆଜି ପାଇଁ ଏତିକି, ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।